ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମିଠା ମିଠା ଗପ ଚ୍ୟାନେଲକୁ ସ୍ୱାଗତ। ଅଧିକ ଚିନ୍ତା କରିବା ଆମର ସବୁଠାରୁ ବଡ଼ ଦୁଃଖର କାରଣ ଅଟେ। ନିଜର ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଯିବା ଆମକୁ ଦୁଃଖ ଆଣିଦିଏ, ଆମକୁ ଅଧୈର୍ଯ୍ୟ କରିପକାଏ। ଜୀବନରେ ଯଦି ଆମେ ପ୍ରତ୍ୟେକ କଥାକୁ ଡରିବା, ଭୟ କରିବା, ତାହାହେଲେ ଆମକୁ ପ୍ରତିଦିନ ମରି ମରି ବଞ୍ଚିବାକୁ ପଡ଼ିବ। ଅଧିକ ଚିନ୍ତା ଏପରି ଏକ ରୋଗ ଅଟେ, ଯାହାଦ୍ୱାରା ଆପଣଙ୍କୁ ରାତିରେ ନିଦ ମଧ୍ୟ ହେବ ନାହିଁ। ଅଧିକ ଚିନ୍ତା କରୁଥିବା ବ୍ୟକ୍ତି ସବୁବେଳେ ଅଶାନ୍ତ ରହିଥାଏ। ଆପଣ କେବେ ମଧ୍ୟ ତାଙ୍କୁ ଖୁସି ବା ସୁଖୀ ଦେଖିପାରିବେ ନାହିଁ। ବାସ୍ତବରେ ଏହା ଏକ ମେଣ୍ଟାଲ ଡିଜର୍ଡର। ଏହାକୁ GAD କୁହାଯାଏ। ଏପରି ବ୍ୟକ୍ତିଙ୍କ ମନରେ ଗୋଟିଏ ପରେ ଗୋଟିଏ ଚିନ୍ତା ଲାଗି ରହିଥାଏ। ଏପରି ଲାଗେ କି ସେମାନଙ୍କ ମନ ପ୍ରତିକ୍ଷଣ ଭାବିବାରେ ଲାଗିଥାଏ। ସେମାନେ କେବଳ ଡରରେ ବଞ୍ଚିଥାନ୍ତି। କିଛି ଅସୁବିଧା ହେବାର ଭୟ, କିଛି କ୍ଷତି ସହିବାର ଭୟ, ଭାଙ୍ଗିଯିବାର ଭୟ, କେହି ଗାଳି ଦେବାର ଭୟ, ପଢ଼ିବାର ଭୟ, କିଏ ଛାଡ଼ିଯିବାର ଭୟ, ସବୁବେଳେ ଏମାନଙ୍କ ମନରେ ଏକ ଡର ବସା ବାନ୍ଧି ରହିଯାଏ। ଯେଉଁ କଥାକୁ ଆପଣ ଅଧିକ ଚିନ୍ତା କରିଥାନ୍ତି, ବାସ୍ତବରେ ତାହା ହୋଇନଥାଏ, କିନ୍ତୁ ଆମେ ସେହି କଥାକୁ ଚିନ୍ତା କରି ମନକୁ ଦୁର୍ବଳ ଏବଂ ରୋଗାଗ୍ରସ୍ତ କରିଦେଇଥାଉ। ମୋ ମତରେ ସେହି ଲୋକ ସୁସ୍ଥ, ଯିଏ ଚିନ୍ତା ବିନା ଜୀବନଯାପନ କରିଥାଏ। ଅଧିକା ଚିନ୍ତା କରୁଥିବା ଲୋକ ବହୁତ ଶୀଘ୍ର ଥକି ଯାଇଥାନ୍ତି ଏବଂ ସେମାନଙ୍କର ମୁଣ୍ଡରେ ଏବଂ ଶରୀରରେ ପୀଡ଼ା ହୋଇଥାଏ। ଏମାନେ ଶେଯରେ ତ ଶୋଇପଡ଼ନ୍ତି, କିନ୍ତୁ ମନରେ ଅନେକ ଚିନ୍ତା ଥାଏ। ଏମାନଙ୍କୁ ଅଧିକ ଖାଇବାର ଇଚ୍ଛା ହୁଏ ବା କିଛି ଖାଇବାକୁ ମନ ହୋଇନଥାଏ। ଅଧିକ ଚିନ୍ତା ଏକ ଏମିତିକା ରୋଗ ଯେ ଆପଣଙ୍କ ମନରେ ଏମିତି ପ୍ରଶ୍ନ ଠିଆ କରେ, ଯାହା ବାସ୍ତବରେ ହୋଇନଥାଏ। ଆଜିକାଲି ସମସ୍ତେ ଏହାକୁ ନର୍ମାଲ ମାନିଥାନ୍ତି କି ଚିନ୍ତା ତ ସମସ୍ତଙ୍କୁ ହୋଇଥାଏ, କିନ୍ତୁ ଏହା ନର୍ମାଲ ନୁହେଁ। ପ୍ରଥମେ ଆପଣ ସ୍ୱୀକାର କରନ୍ତୁ ଏହା ମନର ରୋଗ ଅଟେ, ତାହାହେଲେ ଆପଣ ଏହି ରୋଗରୁ ମୁକ୍ତି ପାଇପାରିବେ। ଯଦି ଆପଣ ଏହି ଚିନ୍ତାରୁ ମୁକ୍ତି ପାଇଁ ଇଚ୍ଛା କରୁଛନ୍ତି, ପ୍ରଥମେ ଏହି ପାଞ୍ଚଟି କଥାକୁ ଧ୍ୟାନ ଦିଅନ୍ତୁ। ପ୍ରଥମ, ଆପଣ ପ୍ରଥମେ ମନରେ କୌଣସି ନେଗେଟିଭ ବିଚାର ରଖନ୍ତୁ ନାହିଁ। କୌଣସି କଥାକୁ ଦେଖିବା ଶୁଣିବା ବହୁତ ସହଜ, କିନ୍ତୁ ସେଥିରୁ ବାହାରକୁ ଆସିବା ବହୁତ କଠିନ ଅଟେ। ନେଗେଟିଭ କଥା ବିଚାର ଆପଣଙ୍କ ମନକୁ ଦୁର୍ବଳ କରେ ଏବଂ ପଜିଟିଭ କଥା ଆପଣଙ୍କୁ ଏକ ଶକ୍ତି ଯୋଗାଇଥାଏ। ଭଲ ଭଲ ବହି ପଢ଼ନ୍ତୁ, ଭଲ ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯେତେ ସମ୍ଭବ ଆପଣଙ୍କ ମନକୁ ନେଗେଟିଭ ବିଚାରରୁ ଦୂରେଇ ରଖନ୍ତୁ। ଦ୍ୱିତୀୟ, ଯେଉଁ କାମରେ ଆପଣଙ୍କୁ ଡର ଲାଗୁଛି, ସେହି କାମ କରିଦିଅନ୍ତୁ। କାରଣ ଡରି ଡରି ଯଦି ଆପଣ ସେହି କାମକୁ କରିବେ ନାହିଁ, ତାହା ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ଆପଣ ସେହି କାମକୁ କରନ୍ତୁ ଯାହା ଆପଣଙ୍କୁ ଡରାଉଛି। ଦେଖିବେ, ଆପଣ ଖାଲି ଖାଲିରେ ଡରୁଥିଲେ, ଆପଣଙ୍କ ମନ ଶାନ୍ତ ହୋଇଯିବ। ଏହାର ଅର୍ଥ ନୁହେଁ କି ଆପଣ କିଛି ଭୁଲ କାମ କରିଦେବେ। ତେଣୁ ସର୍ବଦା ଭଲ କାମ କରନ୍ତୁ। ତୃତୀୟ, ଠିକ୍ ସମୟରେ ଠିକ୍ ଭାବରେ ଭୋଜନ କରନ୍ତୁ। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅଧିକ ଭୋଜନ କରୁଥିବା ବ୍ୟକ୍ତି ସୁଖୀ ରହିପାରେ ନା କି କମ୍ ଭୋଜନ କରୁଥିବା ବ୍ୟକ୍ତି ସୁଖୀ ରହିପାରେ ନା। କାରଣ ଆପଣଙ୍କ ଭୋଜନ ଆପଣଙ୍କର ମନ ସହିତ ସିଧା ପ୍ରଭାବ ପକାଇଥାଏ। ସେଥିପାଇଁ କୁହାଯାଏ, ଯେମିତି ଭୋଜନ ସେମିତିକା ମନ। ଯାହା ମନ ତାହା ଖାଆନ୍ତୁ ନାହିଁ, ଯାହା ଖାଇବା ଯୋଗ୍ୟ ତାହା ହିଁ ଖାଆନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ଚତୁର୍ଥ, ରାତ୍ରିରେ ଶୀଘ୍ର ଶୋଇଯାଆନ୍ତୁ ଏବଂ ସକାଳୁ ଶୀଘ୍ର ଉଠନ୍ତୁ। ଡାକ୍ତର କୁହନ୍ତି, ଶରୀରର 70 ଭାଗ ରୋଗ ଶୀଘ୍ର ଶୋଇ ଶୀଘ୍ର ଉଠିବା ଦ୍ୱାରା ଆପେ ଆପେ ଦୂର ହୋଇଯାଇଥାଏ। କାରଣ ଆମ ଶରୀରରେ ରୋଗକୁ ଆପେ ଆପେ ଠିକ୍ ହେବାର ଏକ କ୍ଷମତା ରହିଛି। ଡେରିରେ ଶୋଇବା ଏବଂ ଡେରିରେ ଉଠିବା ମନକୁ ଦୁର୍ବଳ କରେ ଏବଂ ଆତ୍ମବିଶ୍ୱାସକୁ ମଧ୍ୟ କମ୍ କରେ। ପଞ୍ଚମ, ଆପଣ ପ୍ରତିଦିନ 15 ମିନିଟ୍ ଧ୍ୟାନ କରନ୍ତୁ। ପ୍ରକୃତରେ ତ କହିବାକୁ ଗଲେ ଏହା 30 ମିନିଟ୍ ପର୍ଯ୍ୟନ୍ତ କରିବା କଥା, କିନ୍ତୁ ପ୍ରଥମେ ପ୍ରଥମେ ଆପଣ 15 ମିନିଟ୍ରୁ ଆରମ୍ଭ କରନ୍ତୁ। ମନକୁ ଶୁଦ୍ଧ କରିବା ପାଇଁ ଧ୍ୟାନ କରନ୍ତୁ। ଭାବନ୍ତୁ ନାହିଁ ଏହା ଏକ ଧାର୍ମିକ କାର୍ଯ୍ୟ। ଧ୍ୟାନ କରିବା ଦ୍ୱାରା ମନ ଶାନ୍ତ ରୁହେ, ନେଗେଟିଭ ବିଚାର ଦୂର ହୋଇଯାଏ। ଆପଣ କାଲିର କଥାକୁ ପରିତ୍ୟାଗ କରନ୍ତୁ, ଭବିଷ୍ୟତର କଥାକୁ ଭାବନ୍ତୁ ନାହିଁ। ଆଜିର ଜୀବନକୁ ସଫଳ କରନ୍ତୁ ଏବଂ ସୁଖୀ ରୁହନ୍ତୁ। ଧନ୍ୟବାଦ।